ଗୀତିଲତା ଗାଁଠାରେ ନୃତ୍ୟ ପ୍ରତିଯୋଗିତାରେ ଯୋଗଦେଲେ ବିଜେଡି ଜିଲ୍ଲା ସଭାପତି କାଶୀନାଥ। ଆଜି ଗୀତିଲତା ଗାଁଠାରେ ମନସା ପୂଜା କମିଟି ପକ୍ଷରୁ ମ୍ୟୁଜିକାଲ ନାଇଟ ନୃତ୍ୟ ପ୍ରତିଯୋଗିତାର ଆୟୋଜନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ରୂପେ ବିଜେଡି ଜିଲ୍ଲା ସଭାପତି କାଶୀନାଥ ହେମ୍ବ୍ରମ ଏବଂ ଆଦିବାସୀ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷ ଦେବାଶିଷ ମାରାଣ୍ଡି ଯୋଗ ଦେଇଥିଲେ ଏବଂ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଏଥିସହ ମୁଖ୍ୟ ଅତିଥି ସୀମାନ୍ତ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରାଧାକାନ୍ତ ମହାରଣାଙ୍କୁ ମୋମେଣ୍ଟୋ ଦେଇ ସମ୍ବର୍ଦ୍ଧନା ପ୍ରଦାନ କରିଥିଲେ। ପରବର୍ତ୍ତୀ ସମୟରେ ଆୟୋଜିତ ନୃତ୍ୟ ପ୍ରତିଯୋଗିତାରେ ମୋଟ 54 ଗୋଟି କଳାକାର ନୃତ୍ୟ ପ୍ରଦର୍ଶନ କରିଥିଲେ। କାର୍ଯ୍ୟକ୍ରମରେ ପୂଜା କମିଟି ଅଧ୍ୟକ୍ଷ ସୁନୀଲ ପୂର୍ତ୍ତି, ସଭାପତି ସଞ୍ଜୀବ ଆଲଦା, ରେଡକ୍ରସ ଅଧିକାରୀ ଶ୍ରୁତିରଞ୍ଜନ ପାଣି ଓ ଅନ୍ୟ କର୍ମକର୍ତ୍ତା ଉପସ୍ଥିତ ଥିଲେ।
ସୁଶ୍ରୀ ସୋହାଗୀ ଟୁଡୁ।
ଏହାର ଉଦ୍ଦେଶ୍ୟ ହେଲା ଯେ ଏକ ସୀମାନ୍ତ ଉପାନ୍ତ ଆଦିବାସୀ ବହୁଳ ଜାଗାରେ କି ପ୍ରକାର ଭାବରେ ପିଲାମାନଙ୍କର ତାଙ୍କର ଲୁକାୟିତ ପ୍ରତିଭାକୁ ବିକଶିତ କରିବା ପାଇଁ ଆଜିର ଏଇ ପ୍ରୋଗ୍ରାମ ପ୍ରତିବର୍ଷ ଆୟୋଜନ ହୁଏ। 52 ବର୍ଷ ହେଇଗଲାଣି ମା ମନସା କମିଟି ଆୟୋଜନ କରିଆସୁଛି ଆଉ ଏ ବର୍ଷ ମଧ୍ୟ ଆୟୋଜନ କରୁଛି।